ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଥମ ଅଧ୍ୟାୟ ପାଠ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଏଥିରେ ଆମର ପ୍ରଥମ କ୍ୱେଶ୍ଚନଟି ଅଛି, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା କାହାକୁ କୁହାଯାଏ ତାହେଲେ? ନା ଗଣିବା ପାଇଁ ବ୍ୟବହୃତ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ାକୁ ଦେଇକରି ଆମେ ଗଣୁଛୁ, ଯେମିତିକି 1, 2, 3, 4, 5, 6, 100 ବି ହେଇପାରେ, ଲକ୍ଷେ ବି ହେଇପାରେ, ଲକ୍ଷେ 1, ଲକ୍ଷେ 2, ଲକ୍ଷେ 4, 1 କୋଟି, 1 କୋଟି 1, 1 କୋଟି 5 ଇତ୍ୟାଦି। ୟାପରେ ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଉଛି, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ମୁଁ ଟିକେ ଆଗରୁ 1 ନମ୍ବର ପ୍ରଶ୍ନର ଆଲୋଚନା କଲାବେଳେ ବହୁତ ଗୁଡ଼ାଏ ସଂଖ୍ୟା କହିଥିଲି। ସେଥିମଧ୍ୟରୁ 1, 2, 3, 4, 5 ଏମିତି ଆମେ ବହୁତ ଗୁଡ଼ାକ ଗଣନ ସଂଖ୍ୟା ପାଇବା। ତାହେଲେ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ହେଲା ନା 1। 1 ସର୍ବପ୍ରଥମେ ଥିବାରୁ 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। 3 ନମ୍ବର ପ୍ରଶ୍ନଟି ହେଉଛି, ଶୂନ୍ୟ ଏକ ଗଣନ ସଂଖ୍ୟା କି? ଗଣନ ସଂଖ୍ୟା ଯେତେବେଳେ ଆମେ ଆରମ୍ଭ କରୁଛେ, ସେତେବେଳେ ଆମେ ଏଠି 5 ପରେ 6 ପାଉଛେ, 7 ପାଉଛେ, 8 ପାଉଛେ, 9 ପାଉଛେ, 10 ପାଉଛେ। ଏଠି ଶୂନ ଅଛି, କିନ୍ତୁ ଆରମ୍ଭରେ ଶୂନ ନାହିଁ। ତେଣୁ ଗଣନ ସଂଖ୍ୟା ଭିତରେ ଶୂନଟା ଆସୁ ନାହିଁ। ଯେହେତୁ ଗଣନ ସଂଖ୍ୟା ଭିତରେ ଶୂନଟା ଆସୁନାହିଁ, ତାହେଲେ ଉତ୍ତର କଣ ହବ? 3 ନମ୍ବର ପ୍ରଶ୍ନର ଉତ୍ତର ହବ ନାହିଁ। ତାପରେ ଆମେ 4 ନମ୍ବର ପ୍ରଶ୍ନର ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଅଖଣ୍ଡ ସଂଖ୍ୟା କାହାକୁ କହିବା ନା ପୂର୍ଣ୍ଣ ସଂଖ୍ୟାକୁ ଆମେ ଅଖଣ୍ଡ ସଂଖ୍ୟା କହିବା। ତାହେଲେ ଲେଖିବା, ପୂର୍ଣ୍ଣ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଏ ଯୋଉ ଗଣନ ସଂଖ୍ୟା ଗୁଡାକ ରହିଲା, ଏଗୁଡାକୁ ଆମେ ଅଖଣ୍ଡ ସଂଖ୍ୟା କହିପାରିବା, କିନ୍ତୁ ସେଥିମଧ୍ୟରେ ଦଶମିକ ଆସିବନି, ଭଗ୍ନାଂଶ ଆସିବ ନାହିଁ। 5 ନମ୍ବର ପ୍ରଶ୍ନଟି ଶୂନ୍ୟସ୍ଥାନ ପୂରଣ କର ଅଛି। 5 ନମ୍ବର କର ପ୍ରଶ୍ନଟି ହେଉଛି, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡେସ୍ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କଣ କୁହାଯାଏ ନା ସାମଗ୍ରିକ କୁହାଯାଏ। କଣ କୁହାଯାଏ? ସାମଗ୍ରିକ। ଖ ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ତାହେଲେ ଆମେ ଦେଖିବା। ଏଠି ଜାଣିବା ପାଇଁ କଣ ହବ ଆମକୁ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିବା ପାଇଁ ପଡିବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା, ତାହେଲେ ଆମେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଜାଣିପାରିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଚାରିଟା ନଅ ବା 9999। ସେଇଠୁ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ତିନିଟା ନଅ ବା 999। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଏଗୁଡ଼ାକ ସବୁ ପଢିଥିଲେ।
9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଆସିଲା 9। ତାହେଲେ କେତୋଟି ସଂଖ୍ୟା ଅଛି ନା 9000ଟି। ଏବେ ଆମେ ଆଲୋଚନା କରିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନଟି ହେଉଛି, ମୁଁ ବ୍ଲାକ୍ ବୋର୍ଡରେ ଏବେ ଲେଖିଦେଇଛି ହ୍ୱାଇଟ୍ ବୋର୍ଡରେ, 105999 ର ପରବର୍ତ୍ତୀ ସଂଖ୍ୟା ଡେସ୍। ତାହେଲେ ସଂଖ୍ୟାଟା କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1,05,999 ର ପରବର୍ତ୍ତୀ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟାରେ କଣ କରାଯାଏ? ପରବର୍ତ୍ତୀ ସଂଖ୍ୟା କାଟିଲା ବେଳକୁ ଆମେ ସେଥିରେ ସଂଖ୍ୟାଟିରେ ଏକ ଯୋଗ କରିବା। ତ କଣ ହବ? 105999 ବା 1,05,999 ଯୁକ୍ତ 1 କଣ ହେଲା? 9 1 10ର 0 ହାତକୁ ଗଲା 1, 9 1 10ର 0 ହାତକୁ ଗଲା 1, 9 1 10ର 0 ହାତକୁ ଗଲା 1, 5 1 6। ତାପରେ ଆଉ ଏପଟେ ଆସିଲାନି କିଛି, ଯାହା ଥିଲା ତାହା ଓହ୍ଲେଇଲା। ତାହେଲେ 1,06,000। ତାହେଲେ ଆମେ ଏଠି ଲେଖିବା 106000, 1,06,000। ତାପରେ ଅଛି ଘ ନମ୍ବର ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମେ ଜାଣିଥିଲେ, ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା କରୁଛେ 6ଟା ଅଙ୍କ ହବ। 6ଟା ଅଙ୍କ ମାନେ ପ୍ରଥମ ଅଙ୍କଟା 1 ହବ ଆଉ ପରବର୍ତ୍ତୀ 5ଟା ଅଙ୍କ 0 ହବ। ତାହେଲେ ଆମେ ସିଧାସଳଖ ଭାବେ ଲେଖିପାରିବା 1। ତାହେଲେ ସଂଖ୍ୟାଟା କେତେ ହେଲା ଦେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଡେସ୍। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ସେଟା ଆମକୁ ଜାଣିବା ପାଇଁ ପଡ଼ିବ ପ୍ରଥମେ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟି 9, 1, 2, 3, 4, 5, 6। ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 9,99,999। ଏଥିରେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ କଣ କରିବା ପାଇଁ ହବ? +1। ତାହେଲେ ଆମେ ଯୋଗ କରିଦେବା 1। କଣ ହେଲା? 9 1 10ର 0 ହାତକୁ ଗଲା 1, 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 9 1 10। ଏଠି ଆମେ ପୁରା 10 ଲେଖିବା। ତାହେଲେ ଏଇ ସଂଖ୍ୟାଟା କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ବା 10 ଲକ୍ଷ। ତାହେଲେ ଆମେ ସଂଖ୍ୟା ଲେଖିବା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କିଏ? 10 ଲକ୍ଷ। 6 ନମ୍ବର ପ୍ରଶ୍ନକୁ ଆସିବା, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ମୁଁ କେତେ ସଂଖ୍ୟା ଲେଖିଦଉଛି, ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ଏମାନଙ୍କ ଭିତରୁ ଆମକୁ କଣ କାଢିବାକୁ ପଡିବ? ଅଯୁଗ୍ମ ହେଇଥିବ ଆଉ ଯୌଗିକ ହେଇଥିବ। 1 ସ୍ୱତନ୍ତ୍ର ସଂଖ୍ୟା, ଇଏ ହବ ନାହିଁ। 2 ଇଏ ଯୁଗ୍ମ ସଂଖ୍ୟା ହେଇଗଲା, ଇଏ ହବ ନାହିଁ। 3 ଅଯୁଗ୍ମ ସଂଖ୍ୟା ଅଛି କିନ୍ତୁ ଇଏ ଯୌଗିକ ନୁହେଁ। 4 ଏ ଯୁଗ୍ମ ସଂଖ୍ୟା ଅଛି, ହବ ନାହିଁ। 5 ଇଏ ଅଯୁଗ୍ମ ସଂଖ୍ୟା ଅଛି କିନ୍ତୁ ଏଇଟା ଗୋଟେ ମୌଳିକ ସଂଖ୍ୟା, ଇଏ ମଧ୍ୟ ହବ ନାହିଁ। 6 ଇଏ ଯୁଗ୍ମ ସଂଖ୍ୟା ହେଇଗଲା, ହବ ନାହିଁ। 7 ଇଏ ଅଯୁଗ୍ମ ସଂଖ୍ୟା ଅଛି, ଠିକ ଅଛି, କିନ୍ତୁ ଇଏ ଯୌଗିକ ସଂଖ୍ୟା ନୁହେଁ, ଏଇଟା ଗୋଟେ ମୌଳିକ ସଂଖ୍ୟା। 8 ଇଏ ଯୁଗ୍ମ ସଂଖ୍ୟା ହେଇଗଲା, ହବ ନାହିଁ। 9 ଇଏ ଅଯୁଗ୍ମ ସଂଖ୍ୟା ହେଇଗଲା, ହେଇପାରେ, ଏଟା ଯୌଗିକ ନାହିଁ। ଖାଲି ଦେଖିବା, ଯୌଗିକ କାଟିଲା ବେଳକୁ ଆମେ କଣ କରିବା ପାଇଁ ପଡିବ ନା ଆମେ ତାର ଉତ୍ପାଦକ କାଢିବା। ଯାହାର ଦୁଇଟାରୁ ଅଧିକ ଉତ୍ପାଦକ ଥିବେ ସିଏ ହେଲା ଯୌଗିକ ସଂଖ୍ୟା। ଏଠି 9ର ଯେତେବେଳେ ଆମେ ଉତ୍ପାଦକ କାଢୁଛେ, 1 9 ହେଇପାରେ, 3 3 9 ହେଇପାରେ। 1 3 9 ହେଇଗଲା। ତାହେଲେ 1 3 9, ତିନିଟା ପାଇଲେ ଆମେ ଉତ୍ପାଦକ। ଯେହେତୁ ତିନିଟା ଉତ୍ପାଦକ ପାଇଲେ, ତାହେଲେ ଏଇଟା ଗୋଟେ ଯୌଗିକ ସଂଖ୍ୟା ମଧ୍ୟ ହେଲା। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କେତେ? 9। 6 ନମ୍ବର ପ୍ରଶ୍ନଟି ହେଉଛି 998 ଗୁଣନ 105 ବିୟୋଗ 998 ଗୁଣନ ଡେସ୍ ସମାନ 998 ଗୁଣନ 100। ତାହେଲେ ଏଇଠି ଆମେ ଦେଖିବା, 998 into 105 minus 998 into dash ସମାନ 998 ଗୁଣନ 100। ଏଇ 100ଟାକୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଏଇ ପ୍ରଶ୍ନଟା ଏଇଠି ଦେଖିବା, 998 ଗୁଣନ 105 ବିୟୋଗ ଡେସ୍ ଆମକୁ ଜଣା ନାହିଁ, ସମାନ 998 ଗୁଣନ 100। ତାହେଲେ ଏଇଠି 105 ବିୟୋଗ କେତେ କଲେ 100 ହବ ନା 5। 105ରୁ ଯଦି ଆମେ 5କୁ ଫେଡ଼ିଦେବା, ତାହେଲେ ଆମେ ଉତ୍ତର ପାଇବା 100। ଆମକୁ ଏଇଠି 100 ଦିଆହେଇଛି। ଇଏ 998 ରହିଲା, ଇଏ 998 ରହିଲା। ତାହେଲେ 998 ଗୁଣନ 105 ବିୟୋଗ 5 ସମାନ 998 ଗୁଣନ 100। ଠିକ ହେଲା। ତାହେଲେ ଆମେ ଏଠି ଲେଖିପାରିବା କେତେ? ଉତ୍ତରରେ 5। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜ ନମ୍ବର ପ୍ରଶ୍ନ। ଜ ନମ୍ବର ପ୍ରଶ୍ନଟି ହେଉଛି 56,378ରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ ଅଧିକ ବା ଡେସ୍ ଅଧିକ? ତାହେଲେ ଏଠି 56378, 56,378 ଅଛି। 56,378ରେ 6ର ମୂଲ୍ୟ କେତେ? ଏକ, ଦଶ, ଶହ, ହଜାର। ତାହେଲେ 6ର ମୂଲ୍ୟ ହେଇଗଲା 6000। ପୁଣି 3ର ମୂଲ୍ୟ ଠାରୁ କେତେ ଅଧିକ ପଚାରିଛି? 3ର ମୂଲ୍ୟ କେତେ ହବ ଦେଖିବା। ଏକ, ଦଶ, ଶହ, 300। ତାହେଲେ କେତେ ଅଧିକ ପଚାରିଛି ଆମକୁ। କେତେ ଅଧିକ ଯେତେବେଳେ ପଚାରିବ, ସେତେବେଳେ କଣ କରିବା ଆମେ, ସେଟାକୁ ଆମେ ଜାଣିବା ପାଇଁ ପଡିବ। କେତେ ଅଧିକ ଅଛି ପଚାରିଛି ମାନେ ଆମେ ବିୟୋଗ କରିବା। କଣ କରିବା ନା ବିୟୋଗ କରିବା। ତାହେଲେ ଆମେ ଏଠି ବିୟୋଗ କରିଦେବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ତିନି ଯିବ ନାହିଁ। ଏକ, ଦଶ ଆସିଲା, 10 ହେଲା। 10ରୁ ତିନି ଗଲେ 7, ଏଠି ରହିଲା 5, 5700। ତାହେଲେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ ଅଧିକ? 5700 ଅଧିକ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।